କଣ ପାଇଁ ମାଇଲ?
ଗାଡ଼ି ପଛ ଚାଲ। କଣ ପାଇଁ ମାଇଲ?
ଭୁବନେଶ୍ୱରରେ ସହଦେବକୁ ହାଣିବା ପରେ କଟକରେ ହାଣିଲେ। ଭଡ଼ା ଘର ଭିତରେ ପଶି ଭଡ଼ାଟିଆଙ୍କୁ ଭୁସି ପକାଇଲା ଘର ମାଲିକ। ବୋହି ପଡୁଥିଲା ରକ୍ତ ଘୋଷାଡ଼ି ଆଣି ବାହାରେ ଫୋପାଡ଼ି ଦେଲେ।
ଭାଷା କହିଲା ବୋଲି।
ଧରିଲା ପୋଲିସ, ଛାତି ଫୁଲେଇ ଚାଲିଲା ଅଭିଯୁକ୍ତ। ଭଡ଼ାଟିଆଙ୍କ ସ୍ତ୍ରୀ ସହିତ ଥିଲା ମାଲିକ ପୁଅର ଅନୈତିକ ସମ୍ପର୍କ।
ଭାଇ, ହାତ କାଟୁଛି ଭାଇ।
ମାଲିକଙ୍କ ପୁଅ ଆଉ ଭଡ଼ାଟିଆଙ୍କ ସ୍ତ୍ରୀ ଭିତରେ ଗଢ଼ି ଉଠିଥିଲା ଅନୈତିକ ସମ୍ପର୍କ। ଏହାକୁ ଜାଣି ପାରିଥିଲେ ଭଡ଼ାଟିଆ ଜଣକ ଆଉ ବାଧ୍ୟ ହୋଇ ରୁମ୍ରେ ସିସିଟିଭି କ୍ୟାମେରା ବି ଲଗାଇଥିଲେ, ଯାହାଫଳରେ ଦୁହିଁଙ୍କ ଭିତରେ ସମ୍ପର୍କ ରଖିବାକୁ ଅସୁବିଧା ହେଉଥିଲା। ତେଣୁ ଘର ମାଲିକଙ୍କ ପୁଅ ଏହାକୁ ନେଇ ରାଗି ଯାଇଥିବା ବେଳେ ନିଜ ରାସ୍ତାରୁ କଣ୍ଟାକୁ ହଟେଇବା ପାଇଁ ଘର ଭିତରେ ପଶି ଜବରଦସ୍ତି ଭଡ଼ାଟିଆଙ୍କ ଉପରକୁ କରିଥିଲା ଆକ୍ରମଣ।